250 ନମ୍ବର ବୁଥରେ ଯେଉଁ କଥା ପ୍ରମିଳା ଆପା କହିଲେ, ସେ ବୁଥରେ ଇଭିଏମ୍ରେ ଯେଉଁ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମ ଫୁଲକୁ, ଭାରତୀୟ ଜନତା ପାର୍ଟିକୁ। ବାରମ୍ବାର ଏ ଘଟଣା ଘଟିଲା ପରେ ସେଠିକାର ଆଦିବାସୀ ଲୋକ, ସାଧାରଣ ଜନତା ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେଥିରେ ନିର୍ବାଚନ ସେଠି ଭୋଟିଂ ପ୍ରକ୍ରିୟା ବନ୍ଦ ଥିଲା। ଆପଣ ଦେଖିଲେ କୋମନା ବ୍ଲକରେ କେଉଁଭଳି ଭାବରେ ସରକାରୀ ଦଳର ବିଧାୟକଙ୍କର ପିଏସ୍ଓ ଖୋଲା ଗୁଳି ଚାଳନା କଲେ। କେଉଁଭଳି ଭାବରେ ଆପଣ ଦେଖିଲେ କାଲି ଯେତିକି ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳର ଭଲ ଭୋଟିଂ ହେଇଥାନ୍ତା, ଯେଉଁ ଜାଗାରେ ଯେଉଁ ବୁଥରେ ବିଜୁ ଜନତା ଦଳ ଭଲ ଭୋଟିଂ ହେବାର ସମ୍ଭାବନା ଥିଲା, ଆପଣ ଖବର ନେବେ ସେ ବୁଥରେ ସବୁ ଜାଗାରେ ପ୍ରାୟତଃ ଇଭିଏମ୍ ଖରାପ ଦେଖେଇଛି। କାହିଁକି? କାହା ସ୍ୱାର୍ଥରେ? ଏଇ ଇଭିଏମ୍ ଯେଉଁଗୁଡ଼ାକ ଆସିଲା ସେଇଟା କୋଉଠି ଅଦଳା ବଦଳା ହେଲା? ଏଇ ଇଭିଏମ୍ ପ୍ରାଇଭେଟ ଗାଡ଼ିରେ ଆସିଲା କେମିତି? ଆଉ ଯେତେବେଳେ ନିର୍ବାଚନ ଚାଲିଛି, ଯେତେବେଳେ ଟଙ୍କା ବଣ୍ଟାର ପ୍ରମାଣ ଆମେ ଦଉଛୁ, ମହିଳାମାନେ ପୁରୁଷମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ଯେତେବେଳେ ବିଜୁ ଜନତା ଦଳ କର୍ମୀମାନେ ନେତାମାନେ ଯାଇକି ଥାନାରେ ଦଉଛନ୍ତି, ଭୋଟ ଚୋରଙ୍କୁ ପୋଲିସ ଧରିବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦଫା ଲଗେଇକି ଆରେଷ୍ଟ କରିକି ଫରୱାର୍ଡ କରିଦେଲେ।